ଇଟା ଖାଟି ସୁନା ଖାଟି ଆମର୍ କୋଶଲ ରାଏଜର ମାଟି। ଇଟା ଖାଟି ସୁନା ଖାଟି ଆମର୍ କୋଶଲ ରାଏଜର ମାଟି। ନମସ୍କାର, ରାଧେ ରାଧେ, ଜୟ ମା ସମଲେଇ। ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ଭ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ବଢ଼ିଆ ଥିବେ। ଆଉ ଆଜି ଅଗଷ୍ଟ 1 ସମ୍ବଲପୁରୀ ଦିନ। ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ ସମ୍ବଲପୁରୀ ଦିନର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଇଁ ମା ସମଲେଇଙ୍କୁ ଆଜି ଆପଣମାନଙ୍କର ସମସ୍ତଙ୍କର ଲାଗି ମୁଡ଼ିଆ ମାରିକିରି କହୁଛେଁ କି ଆପଣମାନଙ୍କର ସମସ୍ତଙ୍କର ଜୀବନରେ ମା ସମଲେଇ ହସ ଖୁସି ଭରି ଦଉନ୍ ଏବଂ ଆପଣମାନେ ସମସ୍ତେ ନିଜର ପରିବାରର ସାଙ୍ଗେ ବହୁତ ଖୁସିରେ ଥାଉନ୍। ତ ଚାଲୁନ୍, ଆଜିର ଆମର ଭ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା। ସ୍ପେସିଆଲ୍ ଦିନ ଆଜି ହଉଛେ ସମ୍ବଲପୁରୀ ଦିନ। ଇ ଉପରେ ଆମେ ସମସ୍ତେ ଆଜି କଥାବାର୍ତ୍ତା ହେମା। ସମ୍ବଲପୁରୀ ଗୋଟେ ଏନ୍ତା ଭାଷା ଏ ଯେନ୍ଟାକି ନା ଖାଲି ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ଏବଂ ବିଦେଶ ଦେଶରେ ବି ଆମର ସମ୍ବଲପୁରୀ ଭାଷାର ଆଲୋଚନା ହେସି। ତ ମୁଇଁ ଗୋଟେ ସମ୍ବଲପୁରିଆନ୍ ବୋଲିକିରି ନିଜକେ ନିଜ ବହୁତ ଗର୍ବ ଅନୁଭବ କର୍ସି କି ଯାହା ବି ହଉ, ମୋର୍ ଜନ୍ମସ୍ଥାନ ସମ୍ବଲପୁର ଏ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମୁଇଁ ମୋର୍ ସମ୍ବଲପୁରୀ ଭାଷା ବିଷୟରେ କେତେଟା କଥା କହେବାର୍ ଲାଗି ଯାଉଛେଁ। ଆମର୍ ସମ୍ବଲପୁରିଆମାନଙ୍କର ସଂସ୍କୃତି, ପରମ୍ପରା, କଲଚର୍ ସବୁ ଜିନିଷ୍ ଗୋଟେ ନିଆରା ଏ। ଆମେ ସମସ୍ତେ, ଆପଣମାନେ ଜାନିଛନ୍, ମା ସମଲେଇଙ୍କୁ ଆମର୍ ସମ୍ବଲପୁରିଆମାନେ ବହୁତ ମାନସନ୍। ସମଲେଇ ମନ୍ଦିର ଅଛି ସମ୍ବଲପୁରରେ ଏବଂ ମା ବହୁତ ଜାଗାରେ ବି ପୂଜା ପାଉଛନ୍। ତ ଆଜିର ଏଇ ପବିତ୍ର ଦିନରେ ଗୁରୁ ସତ୍ୟନାରାୟଣ ବହିଦାର ଜନ୍ମ ନେଇଥିଲେ। ଗୁରୁ ଆମେ ସମ୍ବଲପୁରିଆମାନେ ଅଗଷ୍ଟ 1କେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଏବଂ ସମ୍ବଲପୁରୀ ଦିନ ହିସାବରେ ପ୍ରତ୍ୟେକ ବର୍ଷ ମାନି ଆସୁଛୁଁ। ଆଜିର ଦିନେ ଆମର୍ ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ବାଦ୍ୟ ଥି ଗୀତ ନାଚର ସୁରେ ଦୁଲକି ଯାଏସି। ଗାଁ ଗାଁରେ ବହୁତ ବଡ଼ ଆୟୋଜନ ମାନେ କରାହେସି ସମ୍ବଲପୁରୀ ଦିନର। ମୁଇଁ ଆପଣମାନଙ୍କର ସମସ୍ତଙ୍କର ସାଙ୍ଗେ ଆଜିକା ଫେସବୁକ୍ରେ ଲାଇଭ୍ କାର୍ଯ୍ୟକ୍ରମରେ ଯୋଡ଼ି ହେଇକରି ସମ୍ବଲପୁରୀ ଦିନ ବିଷୟରେ କିଛିଟା କଥା କହିକିରି, ଦୁଇ ତିନିଟା ଭଜନ ଗାଇକରି ଆପଣମାନଙ୍କର ସମସ୍ତଙ୍କର ସାଙ୍ଗେ ଫେସବୁକ୍ରେ ସମ୍ବଲପୁରୀ ଦିନ ପାଳନ କରି ସାରିଲିନ। ଏବଂ ଆପଣମାନେ ବି ସମସ୍ତେ ସମ୍ବଲପୁରୀ ଦିନକେ ବହୁତ ଧୁମଧାମରେ ମନଉନ୍ ଏବଂ ଆମର ସଂସ୍କୃତି, ଆମର ପରମ୍ପରାକେ ଆପଣମାନେ ବି ସମସ୍ତେ ଆଗକେ ନେଇକରି ଚାଲୁନ୍। ନିଜର ଭାଷା, ନିଜର ସଂସ୍କୃତି, ନିଜର ପରମ୍ପରାକେ ଯଦି ଆମେମାନେ ଅନଦେଖା କର୍ମା ମାନେ ବାହାରର ଲୋକ କେତେବେଲେ ବି ଆମର୍ ଭାଷାକେ, ଆମର୍ ସଂସ୍କୃତିକେ, ଆମର୍ ପରମ୍ପରାକେ ଜାନି ନାଇଁ ପାରନ୍। ଇହାଦେ ଆଧୁନିକ ଜମାନାରେ ଆମେ ସମସ୍ତେ ସଂସ୍କୃତି ଆଉ ପରମ୍ପରା ବଲବାର୍ ଜିନିଷଟାକେ ଭୁଲି ଯାଉଛୁଁ, କିନ୍ତୁ ନାଇଁ, ଆମେ ସମସ୍ତେ ପହେଲା ସମ୍ବଲପୁରିଆ ଆଉଁ, ତାର୍ପରେ ବାକି କଥା। ତ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଯେହେତୁ ଆମେ ସମସ୍ତେ ସମ୍ବଲପୁରୀ ଭାଷାକେ ବହୁତ ସମ୍ମାନ ଦେସୁଁ, ସେଥିର୍ଲାଗି ଗୋଟେ ସମଲେଇ ଭଜନଟେ ମୁଇଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଶୁନାବାର୍ ଲାଗି ଯାଉଛେଁ ଏବଂ ମା ସମଲେଇଙ୍କର କୃପା ସବୁବେଲେ ଆପଣମାନଙ୍କର ସମସ୍ତଙ୍କର ଉପରେ ଥାଉ। ମହାନଦୀର ଖଡ଼ି ସିମିଲ ଗଛର ତଲେ, ମହାନଦୀର ଖଡ଼ି ସିମିଲ ଗଛର ତଲେ ବସିଛି ଚକା ପକାଇ। ସେ ତ ଜଗତ ଜନନୀ ଦୁର୍ଗା ଶିବାନୀ, ସଂସାର ପାଲୁଛେ ସିନ୍ଦୁର ମୋହି ସମଲେଇ। ସେ ତ ଜଗତ ଜନନୀ ଦୁର୍ଗା ଶିବାନୀ, ସଂସାର ପାଲୁଛେ ସିନ୍ଦୁର ମୋହି ସମଲେଇ। ମା ମୋର୍ ସରବ ସହନୀ, ବିପଦ ଭଞ୍ଜନୀ, ଗରବ ଗଞ୍ଜନୀ। ମା ମୋର୍ ସରବ ସହନୀ, ବିପଦ ଭଞ୍ଜନୀ, ଗରବ ଗଞ୍ଜନୀ, ଜଗତକେ ରଖିଛେ ପନ ତୁଢ଼େଇ। ସେ ତ ଜଗତ ଜନନୀ ଦୁର୍ଗା ଶିବାନୀ, ସଂସାର ପାଲୁଛେ ସିନ୍ଦୁର ମୋହି ସମଲେଇ। ସେ ତ ଜଗତ ଜନନୀ ଦୁର୍ଗା ଶିବାନୀ, ସଂସାର ପାଲୁଛେ ସିନ୍ଦୁର ମୋହି ସମଲେଇ। କଲା ପାହାଡ଼ ଆସିଥିଲା ରେ ପୁରୀନୁ କାଲିଆ ମହାପୁରୁ ଖୋଜି, ଇଷ୍ଟ ଦେବୀ ଦହି ଖୁଏଇ ଖୁଏଇ ଶଙ୍କର ବନ୍ଧେ ପକେଇଛେ ତାର ମୁଡ଼ର ମୁଜି। ଦଶ ମହାବିଦ୍ୟା ପରେ ସେ ନା ତାର ରାଜ ରାଜେଶ୍ୱରୀ।
ଧୁବଲମୁଖୀ ମହିଷାମର୍ଦିନୀ, ମହାମାୟା ଶ୍ୟାମା ଯୋଗେଶ୍ୱରୀ। ମା ମୋର୍ ସରବ ସହନୀ, ବିପଦ ଭଞ୍ଜନୀ, ଗରବ ଗଞ୍ଜନୀ, ଅକର୍ମରେ ମାତା କର୍ମଦାୟିନୀ। ସେ ତ ଜଗତ ଜନନୀ ଦୁର୍ଗା ଶିବାନୀ, ସଂସାର ପାଲୁଛେ ସିନ୍ଦୁର ମୁହିଁ ସମଲେଇ। ସେ ତ ଜଗତ ଜନନୀ ଦୁର୍ଗା ଶିବାନୀ, ସଂସାର ପାଲୁଛେ ସିନ୍ଦୁର ମୁହିଁ ସମଲେଇ। ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଯେନ୍ଟାକି ଆସ୍ବାର୍ ଲାଗି ଯାଉଛେ, ବହୁତ ଧୁମଧାମରେ ସମସ୍ତେ ନୂଆଖାଇକେ ଆମେ ପଶ୍ଚିମ ଓଡ଼ିଶାବାସୀ ପାଳନ କରସୁଁ। ଆମର୍ ସଂସ୍କୃତି ଆଉ ଆମର୍ ପରମ୍ପରା ବାବଦରେ ମୁଇଁ ଯେନ୍ଟା ଆପଣମାନଙ୍କୁ କହେବାର୍ ଲାଗି ଯାଉଛେଁ, ଭାଇ ଜୁତିଆ, ପୁଅ ଜୁତିଆ ଏବଂ ନୂଆଖାଇ ଆମର୍ ସବୁଥିରୁ ସ୍ପେସିଆଲ୍ ପର୍ବ ଏବଂ ଅଗଷ୍ଟ 1 ସମ୍ବଲପୁରୀ ଦିନ। ଭାଇ ଜୁତିଆ, ଯେନ୍ଟାକି ଗୋଟେ ବହେନ ଗୋଟେ ଦିନ ନିର୍ଜଳ ଉପବାସ କରିକରି ନିଜର ଭାଇର ମଙ୍ଗଳ କାମନା କରିକରି ସେ ପୂଜା ରଖ୍ସି ଏବଂ ନିଜର ଭାଇକେ ଦୁବ ଚାଉଳରେ ବନ୍ଦେଇ କରି ନିଜର ଭାଇର ଭବିଷ୍ୟତର ଲାଗି ପ୍ରାର୍ଥନା କର୍ସି। ପୁଅ ଜିଉନ୍ତିଆ, ଯେନ୍ଟାକି ଗୋଟେ ମା ନିଜର ସନ୍ତାନର ଲାଗି ଗୋଟେ ଦିନ ନିର୍ଜଳ ଉପବାସ କରି କରି ନିଜର ପୁଅର ଲାଗି ଭଗବାନଙ୍କ ଠାନେ ପ୍ରାର୍ଥନା କର୍ସି ଏବଂ ନିଜର ପୁଅକେ ବହୁତ ସାରା ଆଶୀର୍ବାଦ ଦେସି। ନୂଆଖାଇ ଆପଣମାନେ ସମସ୍ତେ ତ ଜାଣିଛନ୍, ନୂଆଖାଇ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ଏ। ତ ନିଶ୍ଚିତ ଭାବେ ଆପଣମାନେ ମୋ ନୂଆଖାଇର ବି ଭ୍ଲଗ୍ ଦେଖିବେ, ଯେନ୍ଟାକି ବହୁତ ଜଲ୍ଦି ଆସବାର୍ ଲାଗି ଯାଉଛେ। ଆପଣମାନଙ୍କର ଲାଗି ସ୍ପେସିଆଲି ମୁଇଁ ଆମର୍ ପଶ୍ଚିମ ଓଡ଼ିଶାର କଲଚର୍ କିଛିଟା ଜିନିଷ ଯଥା ସମ୍ଭବ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖାବାର୍ ଲାଗି ଯାଉଛେ। ନା କାଁ କରି ଖାଲି ପଶ୍ଚିମ ଓଡ଼ିଶାବାସୀ ନାଇଁ, ସେ ଓଡ଼ିଶାର ବହୁତ ଜଣ ମୋର ଭିଡ଼ିଓ ଦେଖସନ୍, ମୁଇଁ ଜାନିଛେଁ। ସବୁ ଏରିଆରୁ ମୋର ଭିଡ଼ିଓ ଦେଖସନ୍, କାଏଁ ଯେ କି ସେମାନେ ମାନେ କମେଣ୍ଟ କରସନ୍ କି ଆମେ ଇ ଜାଗାରୁ ଦେଖୁଛୁ ବୋଲିକିରି। ସେଥିର୍ଲାଗି ମୁଇଁ ଆମର ପରମ୍ପରା ସଂସ୍କୃତି ବାବଦରେ ଆପଣମାନଙ୍କୁ ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ଆମର କଲଚର୍ ବାବଦରେ ଜଣାବାର୍ ଲାଗି ଚାହେଁସି। ତ ଆପଣମାନେ ମୋର ଭିଡ଼ିଓକେ ଦେଖୁନ୍ ଆଉ ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ କରିଦେବେ। ଆମେ ସବୁ ଭାଷା ବିଷୟରେ ଜାନ୍ମା, କିନ୍ତୁ ଆମର୍ ଲାଗି ସବୁବେଲେ ଶ୍ରେଷ୍ଠ ଆମର କୋଶଲି ଭାଷା, ଯେନ୍ଥିରେ କି ଆମେ କଥାବାର୍ତ୍ତା ହେଉଛୁଁ। ଏବଂ ନିଜର ଭାଷାକେ ଆମେ ଆଗ୍କେ କେନ୍ତା କରି ନେଇପାର୍ମା, ଇଟା ହଉଛି ଗୋଟେ ବଡ଼ ପ୍ରଶ୍ନ। ନିଜର ଭାଷାକେ ଆମେ ଆଗ୍କେ କେନ୍ତା କରି ନେଇପାର୍ମା? ଆମେ ସମସ୍ତେ ମିଶିକିରି ଏକ ହେଲେ ଯାଇକିରି ଏଇ ଜିନିଷଟା ଆମେ ସମସ୍ତେ ସମ୍ଭବ କରିପାର୍ମା। କେନ୍ତି କରିପାର୍ମା? ଆମେ ଯେତେବେଲେ କଥାବାର୍ତ୍ତା ହଉଛୁଁ ସମ୍ବଲପୁରୀରେ ହେମା। ମୁଇଁ ଆପଣମାନେ ଦେଖିବେ, ମୋର୍ ଫେସବୁକ୍ ପେଜ୍ ଦେଖିବେ, ମୋର୍ ୟୁଟ୍ୟୁବ୍ ଦେଖିବେ, ସବୁଥିରେ ମୁଇଁ ସମ୍ବଲପୁରୀ ଭାଷା ସାଙ୍ଗେ ସମ୍ବଲପୁରୀ ପିନ୍ଧସି ବି। କାଁ କରି ନା ମୁଇଁ ମୋର୍ ସଂସ୍କୃତି, ମୋର୍ ପରମ୍ପରାକେ ବହୁତ ଭଲ ପାଏସି। ଆର୍ ମୁଇଁ ଚାହେଁସି କି ଯଦି ଆମେମାନେ ଗୋଟେ କାଣା ଆମକୁ ଦେଖିକରି ପାଞ୍ଚ ଲୋକ ପାଞ୍ଚଟା ଜିନିଷ୍ ଶିଖବାର୍ କଥା। ଆଉ ଯଦି ଆମେ ଗୋଟେ ଭଲ୍ ଜିନିଷଟେ କରୁଛୁଁ ଆଉ ସେଟା ଯଦି ପାଞ୍ଚ ଲୋକ ଶିଖିକିରି ନିଜେ ମଧ୍ୟ ସେ ଜିନିଷଟା କରୁଛନ୍, ସେନୁ ଆର୍ ବଡ଼ ଖୁସି କିଛି ବି ନାଇଁନ। ଆମେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ନାଚ୍ମା, ସମ୍ବଲପୁରୀ ପଢ଼୍ମା, ସବୁ ସମ୍ବଲପୁରୀ, ଯେହେତୁ ଆମେ ସମ୍ବଲପୁରିଆ। ମା ସମଲେଇଙ୍କର କୃପା ଆପଣମାନଙ୍କର ସମସ୍ତଙ୍କର ଉପରେ ଥାଉ ଏବଂ ଆମର ସମ୍ବଲପୁରୀ ଭାଷା ନା ଖାଲି ଓଡ଼ିଶାରେ, ନା ଖାଲି ଭାରତରେ, ସାରା ବିଶ୍ୱରେ ଗୋଟିଏ ପ୍ରସିଦ୍ଧ ଭାଷା ହେଇଯାଉ ଏବଂ ସମସ୍ତେ ଆମର ସମ୍ବଲପୁରୀ ଭାଷାକେ ବହୁତ ଭଲ ପାଉନ୍। ଆମର ସଂସ୍କୃତିକେ, ଆମର ପରମ୍ପରାକେ ଭଗବାନ ଆହୁରି ଆଗକେ ନେଇଯାଉନ୍, ଯେନ୍ତାକି ଆମର ସମ୍ବଲପୁରୀ ବିଶ୍ୱର ଯେତ୍କି ବି ଭାଷା ଅଛେ, ସବୁ ଭାଷାରେ ଆମର ସମ୍ବଲପୁରୀ ଭାଷା ବି ଗୋଟେ ଶ୍ରେଷ୍ଠ ଭାଷା ହେଇକରି ରହୁ। ଏତ୍କି ମୁଇଁ ମା ସମଲେଇଙ୍କର ଠାନେ ଆଜି ପ୍ରାର୍ଥନା କରୁଛେଁ। ଆର୍ ସ୍ପେସିଆଲି ଆପଣମାନେ ମୋର୍ ସବୁ ଭିଡ଼ିଓ ଦେଖିବେ, ସବୁ ଫଟୋ ଦେଖିବେ, ମୋର୍ ପ୍ରୋଗ୍ରାମ୍ ବି ଦେଖିବେ, ଇଭେନ୍ ମୁଇଁ ସମ୍ବଲପୁରୀ ଡ୍ରେସ୍ ପିନ୍ଧସି। କାଁ କରି ସମ୍ବଲପୁରୀ ଡ୍ରେସ୍ ପରେ ଆଜ୍ଞା ଦେଶ ବିଦେଶରେ ଚଲୁଛେ। ଆଉ ଆମର୍ ନିଜେ ଆମେ ସମ୍ବଲପୁରରେ ଥାଇକରି ଯଦି ଆମେ ନିଜେ ଆମର ପିନ୍ଧନ୍ ଉଡ଼ନ୍ ସମ୍ବଲପୁରୀ ନାଇଁ କର୍ମା ବେଲେ ହେଟା ଭଲ୍ ଲାଗ୍ବା? ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଆପଣମାନେ ବି ଯଥା ସମ୍ଭବ ନିଜର ସଂସ୍କୃତି, ନିଜର ପରମ୍ପରା ଭିତରେ ହିଁ ରହିବାର୍ ଲାଗି ଚେଷ୍ଟା କରବାଟା ସବୁଥିରୁ ବହୁତ ହି ବଢ଼ିଆ ଏ। ଇହାଦେରି ଆଧୁନିକ ଜମାନାରେ ଆମେ ସମସ୍ତେ ଯେତେବେଲେ କଥାବାର୍ତ୍ତା ବି ହଉଛୁଁ, ସବୁବେଲେ ଆମେ ଅଲଗା ଭାଷା ବି ପ୍ରୟୋଗ କରୁଛୁଁ, ସେଟା ଠିକ୍ ଏ, କିନ୍ତୁ ଆମର୍ କୋଶଲି ଭାଷା ଆମେ ସବୁ ଜାଗାରେ ପ୍ରୟୋଗ କରବାର୍ କଥା। ଯେନ୍ତାକି ଆମେ ସ୍କୁଲରେ ଯେତେବେଲେ ବି କଥାବାର୍ତ୍ତା ହଉଛୁଁ କି ଘରେ ଆମର୍ ଛୁଆମାନଙ୍କର ସାଙ୍ଗେ ଆମେ ଯେତେବେଲେ କଥାବାର୍ତ୍ତା ହଉଛୁଁ, ଇହାଦେ ସମସ୍ତେ ନିଜର ଛୁଆମାନଙ୍କୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ଉଛନ୍। ତାର୍ ଦ୍ୱାରା କାଣା ହଉଛେ, ଛୁଆମାନେ ସବୁବେଲେ ଅଲଗା ଭାଷାରେ ମାତି ଯାଇକରି ଆମର୍ ନିଜର କୋଶଲି ଭାଷାକେ ଭୁଲି ଯାଉଛନ୍। ମୁଇଁ ବହୁତଟେ ଜାଗାରେ ଦେଖିଲିନ କି ବହୁତଟେ ଛୁଆ ଆମର୍ ସମ୍ବଲପୁରରେ, ମାନେ ଆମର୍ ସମ୍ବଲପୁରରେ ରହିକରି, ଆମର୍ ସୋନପୁରରେ ରହିକରି, ଆମର୍ ବଲାଙ୍ଗୀରରେ ରହିକରି ବି ସମ୍ବଲପୁରୀ ଭାଷା କହି ନାଇଁ ପାରନ୍। ତ ସେଥିରେ ବଡ଼ ଭୁଲ କାହାର ରହୁଛେ? ଛୁଆର ମା ବାପାର। ପହେଲା ଆଜ୍ଞା ଆମର୍ ସଂସ୍କୃତି, ଆମର୍ ପରମ୍ପରା, ତାରପରେ ଯାଇକରି ବାକି କଥାବାର୍ତ୍ତା। ଆମେ ସବୁ ପ୍ରକାର, ଆମେ ଯେହେତୁ ମଣିଷ ଜନ୍ମ ପାଇଛୁ, ଆମେ ସବୁ ଜିନିଷ ଉପରେ ଆମର୍ ନଲେଜ ଥିବାର କଥା। କିନ୍ତୁ ଫାଷ୍ଟ ନିଜର କୋଶଲି ଭାଷା, ଯେନ୍ଟାକି ଆମେ ନର୍ମାଲି ସବୁଦିନ କଥା ହଉଛୁଁ। ଓଡ଼ିଆ ଭାଷା ବି ଇହାଦେ ବହୁତଟେ ଛୁଆମାନେ ଜାନି ନାଇଁ ପାରବାର୍। ଇଂଲିଶ ଆମର ସମସ୍ତଙ୍କର ଜୀବନରେ ଇଂଲିଶ ଭାଷା ଜାଣବାରଟା ବହୁତ ଜରୁରୀ ଆଏ, କିନ୍ତୁ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ନାଇଁ କହବାର୍ କି ଯେ ଆପଣମାନେ ନିଜର ଛୁଆକେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ନାଇଁ ପଢ଼ନ୍ କି କାଣା ବୋଲିକିରି। ସବୁ ଭାଷା ଆମକୁ ଜାଣବାର୍ ଅଛେ। ଆମେ ଅଲଗା ଭାଷାକେ ଜାଣବାର୍ ଲାଗି ଯାଇକରି ତାର୍ ମାନେ ନିଜର ଭାଷାକେ ନାଇଁ ଭୁଲବାର୍ କଥା। ମୁଇଁ ଇଟା ଆପଣମାନଙ୍କୁ କହେବାର୍ ଲାଗି ଚାହୁଁଛେ। ମୁଇଁ ଗୋଟେ ଏନ୍ତା ଛୁଆ ଏ ଯେ କି ଆମର୍ କୋଶଲ ମାଟିକେ ବହୁତ ଭଲ୍ ପାଏସିଁ ଏବଂ ଆମର୍ ସମ୍ବଲପୁରୀ ଭାଷାକେ ସ୍ପେସିଆଲି ମୁଇଁ ବହୁତ ଭଲ୍ ପାଏସିଁ, ବହୁତ ସମ୍ମାନ ଦେସିଁ ଏବଂ ସବୁବେଲେ ମୁଇଁ ଚେଷ୍ଟା କରସିଁ କେନ୍ତା କରି ମୋର୍ ସମ୍ବଲପୁରୀ ଭାଷା ବହୁତ ଆଗକେ ଯାଉ। ଏବଂ ଯେତେବେଲେ ଆମର୍ ଭାଷା ଆଗକେ ଯାଏସି, ସେତେବେଲେ ଆମକୁ ହିଁ ଗର୍ବ ଅନୁଭବ ହେସି। କୌଣସି ବି ଆମର୍ ପରମ୍ପରା, ଆମର୍ ଲୋକଗୀତ, ଆମର୍ ନାଚ, ଆମର୍ କୌଣସି ବି ଜିନିଷ, ଆମର୍ କୌଣସି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେବେଲେ ବାହାର ଦେଶକେ ଯାଇକରି ସେ ଜିନିଷଟା ସମସ୍ତେ ଦେଖସନ୍ ଏବଂ ଆମର୍ ସମ୍ବଲପୁରୀ ଭାଷାର ନାଁ ପଡ଼୍ସି, ସେ ଟାଇମ୍ରେ ଆମକୁ ହିଁ ବହୁତ ଖୁସି ଅନୁଭବ ହେସି। ଆଉ ଇ ଜିନିଷରେ ଆମର୍ ପଶ୍ଚିମ ଓଡ଼ିଶାବାସୀମାନଙ୍କୁ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଆମର୍ କୋଶଲ ଭିତରେ ଯେତ୍କି ଜଣ ବି ଅଛନ୍, ଯେତ୍କି ବି ପ୍ରତିଭା ଅଛନ୍, ଯେତ୍କି ବି କଳାକାର ଅଛନ୍, ଆପଣମାନେ ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ଯାଇକରି ଆମର୍ ସଂସ୍କୃତିକେ, ଆମର୍ ପରମ୍ପରାକେ ଆମେ ଦେଶ ବିଦେଶ ତକ୍ ନେଇ ପାର୍ମା। ଆପଣମାନଙ୍କର ସହଯୋଗ ବିନା ଆମେମାନେ କିଛି ବି ନାଇଁ। ସେ ଆପଣମାନଙ୍କର ସହଯୋଗ ଲାଗି ହିଁ ଆଜି ଆମେ ଇ ଜାଗାରେ ଅଛୁଁ ଏବଂ ଆପଣମାନଙ୍କର ଭଲ ପାଇବାର, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦର ଲାଗି ହିଁ ଆଜି ଭଗବାନ ଆମକୁ ଏତ୍କି ଦୂର ଆନିଛନ୍। ଆପଣମାନଙ୍କର ବିନା ସପୋର୍ଟରେ ଆମେ କିଛି ବି ନାଇଁସି। ତ ଆପଣମାନଙ୍କୁ ଆଜିର ଇ ମୋର୍ ୟୁଟ୍ୟୁବ୍ ମାଧ୍ୟମରେ ମୁଇଁ କହେବାର୍ ଲାଗି ଯାଉଛେଁ, ଯେତେ ବି ପାରୁଛନ୍ ନିଜର 100% ଆପଣମାନେ ଚେଷ୍ଟା କରୁନ୍ କେନ୍ତା କରି ଆମର୍ ଭାଷାକେ ଆମେ ଆଗକେ ନେଇ ପାର୍ମା, ଆମର୍ ସଂସ୍କୃତିକେ, ଆମର୍ ପରମ୍ପରାକେ ଆଗକେ ନେଇ ପାର୍ମା। ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ସମ୍ବଲପୁରୀ ଦିନ, ଅଗଷ୍ଟ 1। ମୁଇଁ ଏଇ ଭିଡ଼ିଓଟା ଆଜି ହିଁ ବନେଇ କରି ଆଜି ହିଁ ଅପଲୋଡ଼ କରୁଛେଁ ଆପଣମାନଙ୍କର ଲାଗି ସ୍ପେସିଆଲି। ମୁଇଁ ଫେସବୁକ୍ରେ ଲାଇଭ୍ ବି ଆସିଥିଲି, ତ ମୋର୍ ଫେସବୁକ୍ ଲାଇଭ୍ ଯେନ୍ମାନେ ନାଇଁ ଦେଖବାର୍, ତାହେଲେ ଆପଣମାନେ ଯାଇକରି ସମସ୍ତେ ଫେସବୁକ୍ ଲାଇଭ୍ ଭିଡ଼ିଓ ଦେଖିଦଉନ୍ ଆଉ ଲାଇକ୍ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗଲା, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଜି ଲାଗି ରହୁଛେଁ, ମୁଇଁ ବନ୍ଦିତା ନାୟକ, ଜୁହାର।